ଇନ୍ଦିରା ଆବାସ ପ୍ରୋତ୍ସାହନ ରାଶିରୁ ଫୋଟୋଗ୍ରାଫର 5,000 ନେଇଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ଅନକାମୁରା ଗାଁର ଜଣେ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କଠାରୁ ପ୍ରୋତ୍ସାହନ ରାଶି 20,000 ଟଙ୍କାରୁ ଜଣେ ଫୋଟୋଗ୍ରାଫର 5,000 ଟଙ୍କା ଭାଗ ନେଇଥିବା ଅଭିଯୋଗ ହୋଇଛି।
20,000 ପ୍ରାଇଜ୍ ମଗେଇ ଦେବାର୍ ଲାଗି ରୋହିତ ସାହୁ ପଇସା 5,000 ଦେଲେ କରିଦେମି ବୋଲିକରି କହୁଛି।
ପଇସା ନି ଦେବାର କି ଦେଲନ?
ନେଇ ଦେବା କି ମୋରଟା ନି ପଡ଼ବା।
ପଇସା ଲାଗି ତମକେ ମାଗୁଛି?
ପଇସା ମତେ ନିହାତି ପାଇବାର କଥା। ମୁଇଁ 20,000 ଟଙ୍କା ମୁଇଁ 4 ମାସେ ବନେଇଛେଁ। ଇନକ୍ୱାରି କଲେ ବି ଆପଣ।
ଅଭିଯୋଗ ଅନୁଯାୟୀ ଅନକାମୁରା ଗାଁର ସନ୍ନ୍ୟାସୀ ବରିହା 2018 2019 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପରେ ସନ୍ନ୍ୟାସୀ 4 ମାସରେ ଘର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। 4 ମାସରେ ଘର ଶେଷ କଲେ ସରକାରଙ୍କ ନିୟମ ଅନୁଯାୟୀ ହିତାଧିକାରୀଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ସନ୍ନ୍ୟାସୀ ପାଇଥିବା ବେଳେ ପଞ୍ଚାୟତରେ କିଛି ଦିନ ତଳେ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥିବା ଜନୈକ ଫୋଟୋଗ୍ରାଫର ଲାଞ୍ଚ ନେଇଥିବା ସେ କହିଛନ୍ତି।
ଇଟା ରୋହିତ ସାହୁ।
ଡ୍ୟୁଟି କରୁଛନ୍?
ହଁ, ଅଛନ୍।
କେତେ ଟଙ୍କା ମାଗିଛନ୍?
5,000 ଟଙ୍କା ମାଗିଛନ୍।
ଆପଣ କେନ୍ତା କରି ଜାଣିଲେ?
ଇଟା ରୋହିତ ସନ୍ନ୍ୟାସୀ ବରିହା କହି ଆସିଥିଲେ, ଅଭିଯୋଗ କରି ଆସିଥିଲେ ମନିକେ।
ଏଥିପ୍ରତି ଖପ୍ରାଖୋଲ ବିଡିଓ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
5,000 ଟଙ୍କା ନେଇଛି।
କିଏ ନେଇଛି ଏଇଟା?
ସେ ରୋହିତ ସାହୁ।
କାଁ କରସି ସେ ଜିଓଟ୍ୟାଗ୍?
ଜିଓଟ୍ୟାଗ୍ କରୁଛି, ଫଟୋ ଫୁଟା ନେସି।
କେତେ ଦିନ ହେଲା ଦେଇଛ?
ହେଇଗଲା ନା ଏଇଟା 15 ଦିନ।